ମୁଁ ଚିନ୍ମୟ କୁମାର ଦାସ, CDA DAV କଟକର।
ଏଇ ଯେଉଁ କଳା ଉତ୍ସବ ଆଜି 9 ମାସ ହେଲା କୋଭିଡ କଟକଣାରେ ସବୁ ଆପଣଙ୍କର ଶିକ୍ଷାଦାନ ସବୁ ବନ୍ଦ ଥିଲା, ବର୍ତ୍ତମାନ ଏ କଳା ଉତ୍ସବରେ ଆପଣ ଆସି ଯୋଗ ଦେଇଛନ୍ତି, କ'ଣ ଆଶା କରୁଛନ୍ତି?
ମୁଁ ଆଶା କରିଛି ଯେ ମୁଁ ଏଇ ଇୟର୍ରେ ବି ନ୍ୟାସନାଲ୍କୁ ଯାଇକିନା କିଛି ଡିଜର୍ଭ କରିବି ବୋଲି। ଆଣ୍ଡ ଏତେ ବର୍ଷ ହେଲାଣି ମୁଁ ଡାନ୍ସ ଶିଖୁଛି, ତା'ର କିଛି ଫଳାଫଳ ପାଇବି ବୋଲି ବି ଆଶା କରୁଛି।
ମୋ ନାଁ ସତ୍ୟନାରାୟଣ ଦାସ, ମୁଁ ଚିନ୍ମୟ ଦାସର ଫାଦର।
ଆପଣ ଜଣେ ଓଡ଼ିଶୀ ନୃତ୍ୟ ଶିଳ୍ପୀଙ୍କର ଆପଣ ହେଉଛନ୍ତି ବାପା।
ଆଜ୍ଞା।
କ'ଣ ଆଶା କରିବେ ଆପଣ?
ମୁଁ ତ ଆଶା ଆମର କରୁଛୁ, ଆର ଗଲା ବର୍ଷ କଳା ଉତ୍ସବରେ ଇଏ ତ ନ୍ୟାସନାଲ୍ ଲେବୁଲରେ ସେକେଣ୍ଡ ହେଇଛି, ରୌପ୍ୟ ପଦକ ପାଇଥିଲା ଗଲା ବର୍ଷ କଳା ଉତ୍ସବରେ। ତେଣୁ ଏ ବର୍ଷ ଆଶା ରଖିଛୁ ଆମେ, ଆର ବର୍ଷ ଅଳ୍ପକେ ଟିକେ ଟିକେରେ କଟିକି ସେକେଣ୍ଡ ହେଇଯାଇଛି, ଏ ବର୍ଷ ଆଶା ରଖିଛୁ ଆମେ ପ୍ରଥମ ହେବା ପାଇଁ।
ନାଁ ରଖିବ?
ନା ରଖିଥିଲା ଆରଥରକ, ଏଥରକ ବି ରଖିବାକୁ ଚେଷ୍ଟା କରିବ। ଆରଥରକ ଏକମାତ୍ର ଇଣ୍ଡିଆରେ କଟକରୁ କଳା ଉତ୍ସବରେ ଚିନ୍ମୟ ଦାସ ହିଁ ପାଇଥିଲା ସେକେଣ୍ଡ ପ୍ରାଇଜ୍।
ମୋ ନାଁ ସାଇ ଶୋଭନ ପଟ୍ଟନାୟକ, CDA DAVର।
ଏଠି ଆପଣ ଯେଉଁ 9 ମାସ ହେଲା କୋଭିଡ କଟକଣାରେ ସବୁ ଯାକ ଆମର ଓଡ଼ିଆ ସଂସ୍କୃତି ସବୁ ବୁଡ଼ି ଯାଇ ବୁଡ଼ି ବସିଥିଲା ବେଳେ ବର୍ତ୍ତମାନ କଳା ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, କ'ଣ ଆଶା କରିବେ?
ଆଶା ତ ଅଛି ଯେ ନ୍ୟାସନାଲକୁ ମୁଁ ଏତେ ପରିଶ୍ରମ କରିଛି ନ୍ୟାସନାଲ୍ ପର୍ଯ୍ୟନ୍ତ ଯିବାକୁ, ବଟ୍ କମ୍ପିଟିସନ୍ ଯାହାହେଲେ ବି ହାଇ ରହିବ ଟିକେ, ନିଜ ପରିଶ୍ରମର ଦେଖାଯାଉ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ।
କାଜଲ କିରଣ ପଣ୍ଡା।
ଆପଣ କ'ଣ କହିବେ ଏ କଳା ଉତ୍ସବ ଉପରେ? 9 ମାସ ହେଲାଣି ଆମ ଓଡ଼ିଆର ସଂସ୍କୃତି, କଳା ସଂସ୍କୃତି, ଉତ୍କଳ ଉତ୍କର୍ଷ କଳାର ଦେଶ ଉତ୍କଳ ଆଜି ବୁଡ଼ି ଯାଉଥିଲା ବେଳେ ଏଇ କଳା ଉତ୍ସବ କରି ଟିକେ ଟିକେ ଜୀବଦାନ ଦେବା ଭଳିଆ ଲାଗୁଛି।
ପିଲାମାନେ ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମର ମୂଲ୍ୟ ରହିବା ଦରକାର। ଘରେ ବସିଥିଲେ ପିଲା ଏତେ ଦିନ ପରେ ଗୋଟେ ସୁଯୋଗ ପାଇଛନ୍ତି ନିଜକୁ ଦେଖେଇବା ପାଇଁ, ତେଣୁ ଦେଖାଯାଉ କ'ଣ କରୁଛି।
ଏଠି ଚାଲିଛି ଆଜି କଳା ଉତ୍ସବ, ରେଭେନ୍ସା କଲେଜିଏଟ୍ ସ୍କୁଲର ଅଡ଼ିଟୋରିୟମରେ ଚାଲିଛି। ଏଇ ଯେଉଁ କଳା ଉତ୍ସବ ଆଜିକି 9 ମାସ ଧରି କୋଭିଡ କଟକଣାରେ କଳା ଆଜି ବୁଡ଼ି ଯାଉଛି, କିନ୍ତୁ ଏହି କଳା ଉତ୍ସବର ଯେଉଁମାନେ ସଂଗଠନ କରିଛନ୍ତି ସେମାନେ ଆଜି ଉତ୍କର୍ଷ କଳାର ଦେଶକୁ ସଞ୍ଜୀବିତ କରିବା ପାଇଁ ୟାଙ୍କର ଏଇ ଯେଉଁ ପ୍ରୟାସ ଜାରି, ସେଥିପାଇଁ ଅଶେଷ ମତାମତ ଗ୍ରହଣ କରିବା। ତାଙ୍କର ଏଇ କଳା ଉତ୍ସବ ଆଉ 9 ମାସ ଧରି କୋଭିଡ କଟକଣା ମଧ୍ୟରେ ତାଙ୍କର ନୃତ୍ୟ କିଭଳି ରହିଛି, ତାଙ୍କର ଅଭ୍ୟାସ କେମିତି ରହିଛି, ଆଉ ସେ ଏଠି କ'ଣ ନାଚିବେ, ଟିକେ ପରିଚୟ ଆପଣଙ୍କ।
ମୁଁ ଶତାବ୍ଦୀ ମିଶ୍ର, ମୁଁ ଗୁରୁ ଅଂଶୁମାନ ମିଶ୍ରଙ୍କ ପାଖରେ ଶିଖୁଛି ପ୍ରଦକ୍ଷିଣା ଗ୍ରୁପ୍ର। ତ 9 ମାସ ଧରି କୋଭିଡ଼ ଯେଉଁ ଥିଲା, ତ ସେତେବେଳେ ଆମର ସବୁ ଡାନ୍ସ ଫାନ୍ସ ସବୁ ବନ୍ଦ ଥିଲା, ଆଉ ଆମେ ଘରେ ପ୍ରାକ୍ଟିସ୍ କରୁଥିଲୁ, ଅନଲାଇନ୍ କ୍ଲାସ୍ ହେଉଥିଲା। ଆମକୁ ଅନଲାଇନ୍ରେ ବହୁତ ଡିଫିକଲ୍ଟ ବି ହେଉଥିଲା କରିବା ପାଇଁ। ତ ଆମ ସ୍କୁଲରୁ ଯେତେବେଳେ ପ୍ଲାଟଫର୍ମ ଆସିଲା କି ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁକା ଦେବାକୁ, ସେତେବେଳେ ମୁଁ ଦେଇଥିଲି, ତ ମୋତେ ସେଇଠି କ୍ୱାଲିଫାଏ ମୋତେ ହେଇକିନା ଜୋନାଲରେ ମୋତେ ଦେବାକୁ ପଡ଼ିଲା ଆଉ ଥରେ।
ମୁଁ ଆଶା କରୁଛି 9 ମାସ ହେଲାଣି ତ କୋଭିଡ଼ କଟକଣାରେ ବନ୍ଦ ଥିଲା, କିନ୍ତୁ ତଥାପି ସେ ତାର କାର୍ଯ୍ୟ ସେ ତାର ସମ୍ପାଦନ କରୁଛି। ଆଉ ଆମର ବି ଭରସା ତା ଉପରେ ନିଶ୍ଚିତ ଅଛି। ସେ ବେଶୀ ଟାଇମ୍ ମାନେ ନାଚିବା ପାଇଁ ଟାଇମ୍ ନଦେଲେ ମଧ୍ୟ ଯେତିକି ସେ ନାଚେ, ସେ ତାର ଇଚ୍ଛା ଅନୁସାରେ ତାର ଗୋଟେ ଭଗବାନଙ୍କ କୃପାରୁ ସେ ତାର ନାଚୁଛି।
ପଙ୍କଜ କୁମାର ମୁଦୁଲି, ଶ୍ରେଣୀ ନବମ, ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟ।
କେମିତି ଶିଖୁଥିଲେ?
ଅନଲାଇନ୍।
ଗୁରୁ କିଏ?
ଗୁରୁ ଶ୍ରୀ ନାରାୟଣ ରାଉତ।
ଆଚ୍ଛା, ଘରେ ତବଲା ଶିଖୁଥିଲେ?
ଆଜ୍ଞା।
ଏଠି ତବଲା ପ୍ରଦର୍ଶନ କରିବେ?
ଆଜ୍ଞା।
ତବଲା ବାଦ୍ୟ ଆଶା କ'ଣ କରୁଛନ୍ତି?
ଏ ଭର୍ଚୁଆଲ ମୋଡ଼ର ଯେଉଁ କମ୍ପିଟିସନ୍ ହେଉଛି, ସେଥିରେ ବର୍ତ୍ତମାନ ଫିଜିକାଲି ଆମେ କଟକ ଜୋନ୍ କଳା ଉତ୍ସବ କମିଟି ତରଫରୁ ବିଭିନ୍ନ ବିଭାଗରେ, ବାଳିକା ବିଭାଗରେ 9 ଜଣ, ବାଳକ ବିଭାଗରେ 9 ଜଣ, ବିଭିନ୍ନ ବିଭାଗରେ ଯେଉଁମାନେ ବହୁତ ଭଲ ପରଫର୍ମାନ୍ସ ଦେଇ ସ୍ତରକୁ ସେମାନେ ଆମ ସହିତ ଆସି ପହଞ୍ଚିଛନ୍ତି। ସେମାନଙ୍କର।